କୁନି ଝିଅ ତବଲାରେ ହାତର ସ୍ପର୍ଶରେ ବାହାରୁଛି ମନକୁ ମୋହିଲା ଭଳି ସଙ୍ଗୀତର ମୂର୍ଚ୍ଛନା। ଜୟପୁର ସହରରେ ରହୁଥିବା ସାଲଭିଆ ଏବଂ ସଲୋନୀଙ୍କ ତବଲା ବାଦନକୁ ବିସ୍ମୟ କହିଲେ ଭୁଲ ହେବନି। ବାପା ତରୁଣ କୁମାର ପାଣିଙ୍କୁ ଗୁରୁ କରି ତବଲା ସାଧନା କରୁଛନ୍ତି ଦୁଇ ଭଉଣୀ। ବଡ଼ ଝିଅ ସାଲଭିଆ ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଛି ଏବଂ ସାନ ସଲୋନୀ ପଢ଼ୁଛି ଚତୁର୍ଥରେ। ପ୍ରତିଦିନ ସନ୍ଧ୍ୟାରେ 2 ଘଣ୍ଟା ବାପାଙ୍କ ସହିତ ମିଶି ତବଲା ଶିଖିବା ସହିତ ବିଭିନ୍ନ ପ୍ରକାର ସ୍ୱର ସଂଯୋଜନା କରନ୍ତି ଏ ଦୁଇ ଭଉଣୀ। ସାଲଭିଆ ସ୍କୁଲଠାରୁ ଆରମ୍ଭ କରି ରାଜ୍ୟସ୍ତରରେ ଅନେକ ପୁରସ୍କାର ପାଇଛନ୍ତି। ବାପା ତରୁଣ କୁମାର ପାଣି ମଧ୍ୟ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ରାଜ୍ୟର ବିଭିନ୍ନ କୋଣରେ ନିଜର ପ୍ରତିଭାର ପରିଚୟ ସେ ଅନେକ ଥର ଦେଇ ପ୍ରଶଂସିତ ହୋଇଛନ୍ତି। ଆଗକୁ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଏକ ସୁନାମଧନ୍ୟ ତବଲା କଳାକାର ହେବା ପାଇଁ ଦୁଇ ଭଉଣୀ ସ୍ୱପ୍ନ ରଖିଛନ୍ତି।
ପ୍ରକୃତରେ ମୁଁ ତବଲା ବଜାଇବାକୁ ଇଚ୍ଛା କରୁଥିଲି।
କ'ଣ କ'ଣ ତମେ ଶିଖିଲଣି, କୋଉ କୋଉ?
ତିନତାଲ, କାଇଦା, ଦୋରା ପ୍ରକାର, ତ୍ୟାହି, ଠେକା ଯାକ ବଜାଉଛି।
ବଜାଉଛ?
ହଁ।
କେମିତି, କେତେ ଘଣ୍ଟା ପରିଶ୍ରମ କରୁଛ? ପ୍ରାକ୍ଟିସ କେତେ ଘଣ୍ଟା କରୁଛ?
2 ଘଣ୍ଟା।
ଦିନକୁ?
ହଁ।
ପାଠ ପଢା ସହିତ ପାଠ ପଢା?
ପାଠ ପଢ଼ା ବି ପଢ଼ୁଛି।
ଆଚ୍ଛା, ବାହାରେ କୋଉଠି କୋଉଠି ବଜେଇଲଣି?
ଷ୍ଟେଟ୍ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଆଉ ସ୍କୁଲରେ ବଜେଇଥିଲି।
କେତେବେଳେ ପ୍ରାକ୍ଟିସ କରୁଛ ଘରେ, ସ୍କୁଲ ଆସିଲେ?
ହଁ।
କ'ଣ କ'ଣ ବଜାଉଛ ମା?
ହସ୍ତ ସାଧନା।
ଆଉ?
କାଇଦା।
ଦିଟା?
ହଁ।
ଭଲ ବଜାଉଛ ଗୀତ?
ହଁ, ଗୀତ ବି ଗାଉଛି।
ଆଉ କିଏ, ତମେ ଗୀତ ଗାଇଲେ ନାନୀ ବଜାଉଛି ନା ତମେ ନାନୀ ଗାଇଲେ ତମେ ବଜାଉଛ, କେମିତି କରୁଛ?
ନା, ମୁଁ ଗାଇଲେ ନାନୀ ବଜାଏ।
ମୁଁ ପ୍ରାକ୍ଟିସ୍ କରୁଥିବା ସମୟରେ ସେମାନେ ଏବେ ବର୍ଷେ ଦେଢ଼ ବର୍ଷ ହେଲାଣି ସେମାନେ ନିଜେ ନିଜେ ଆଗ୍ରହ ହେଇକି ମୋ ପାଖରେ ବସୁଛନ୍ତି। ଆଉ ସନ୍ଧ୍ୟାରେ ମାନେ ସେମାନେ ସ୍କୁଲରୁ ଆସୁଛନ୍ତି, ସ୍କୁଲରୁ ଫେରିଲା ପରେ ମୁଁ ତାଙ୍କୁ ବସେଇ ଟିକେ କ୍ଲାସ୍ କରୁଛି। ହଁ।